ଜୟ ଜଗନ୍ନାଥ ସାଙ୍ଗମାନେ। ଏଇନା ମୁଁ ଉଠିଲି ହେଲା। ଆଜି ଏତେ ଜୋରେ ଥଣ୍ଡା ହେଉଛି ଯେ ମୋ ତଣ୍ଟି ବି ବସିଯାଇଛି, ଆପଣମାନେ ଶୁଣିପାରୁଥିବେ। ଦେଖନ୍ତୁ, ମୁଁ ଏପର୍ଯ୍ୟନ୍ତ 7ଟା ବି ହେଇନି, ଏପର୍ଯ୍ୟନ୍ତ 7ଟା ବି ହେଇନି, ମୋ ମମି ମୋତେ ଡାକିଦେଲାଣି। ଆଜି ରବିବାର ପୁଣି, ମୋ ମମିର ସେଥିରେ ଟିକେ ହେଲେ ଆମ ଉପରେ ଦୟାମାୟା ନାହିଁ। ଦେଖନ୍ତୁ ସେମାନେ କ'ଣ କରୁଛନ୍ତି, ଟିକେ ଚାଲନ୍ତୁ ଦେଖିବା। ଦେଖନ୍ତୁ ଏଠି କ'ଣ ଚାଲିଛି ଦେଖନ୍ତୁ। ଆମକୁ ଟିକେ ଗେଲ କରନ୍ତା ହେଲେ, ଟିକେ ହେଲେ ଆମକୁ ଗେଲ କରୁନି। ଏଇ ସବୁ ଗେଲ ହେଉଛି, ଏଇ ସବୁ ଗେଲ ହେଉଛି। ୟାକୁ ଯଦି ଆପଣ କହିବେ ଉଠିବା ପାଇଁ, ସେ କେମିତି ହେବ? ଟିକେ ରୁହନ୍ତୁ, ମୁଁ କହୁଛି। ଏଇ ଉଠିଲୁ, ଏଇ ଉଠୁ, ମୋ ମମି କୋଳରୁ ଉଠୁ, ଉଠୁ, ମୋ ମମି କୋଳରୁ ଉଠୁ, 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 ଉଠୁ। ମୋ ମମି କୋଳରୁ ଉଠିଲୁ, ଉଠୁ। ଗେଲ ବି ହବୁ ତୁ, ଉଠିବାକୁ କହିଲେ ଆମକୁ ରାଗିବୁ। ଉଠୁ। ବାବାରେ, କି ଦାନ୍ତ! ଆଉ ଟିକେ ଦେଖିଦେଲୁ, ଆଉ ଟିକେ ଦେଖେଇଦେଲୁ, ଆଉ ଟିକେ ଦେଖେଇଦେଲୁ। କି ପାର୍ସେଲିଟିଜ୍, କି ପାର୍ସେଲିଟିଜ୍! ସବୁ ଗେଲ ଏଇ ହେଉଛି। ଜମା ଆମକୁ, ଆମେ ପୁରା ଗଲାଣୁ, ଆଉଟ୍ ହେଇଗଲାଣୁ। ଆମକୁ ଲାଗୁଛି ଆମେ ଗୋଟିଏ ହେଇକି ହେଇଛୁ, ଆମେ ଗୋଟିଏ ହେଇକି ହେଇଛୁ। ଶୋଇପଡ଼ୁଛି କିନ୍ତୁ, ଶୋଇପଡ଼ୁଛି, ଶୋଇପଡ଼ୁଛି। ହୁଁ। ଏଇ ଉଠୁ, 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 ଆଉ ଉଠୁନୁ। ଥଣ୍ଡା ଥଣ୍ଡା ପାଗରେ ମମି କୋଳରେ ବସିକି ପୁରା ନିଦ, ଆଉ ନିଦ ଆସୁଛି ଏରି ପିଲାକୁ। ଓହୋ।
ଦେଖନ୍ତୁ, ରମନୁ ଆପଣଙ୍କୁ ହାଏ କରୁଛି। କେତେ ପ୍ୟାର ସେ ଶୋଇଛି ମମି କୋଳରେ। ଦେଖନ୍ତୁ, ମୋତେ ଗେଲ କରୁଛି କେମିତି। ଏତେ ସକାଳୁ ସକାଳୁ ଉଠେଇଲା ପରେ ମୋ ମମିର ମନ ବୁଝିଲାନି ଯେ ପୁଣି ମୋତେ କାମରେ ଲଗେଇଦେଲା, ଘର ପୋଛା କାମରେ। ତ ମୁଁ ଆଉ କ'ଣ କରିବି? ବାଧ୍ୟ ହେଇ ଘର ପୋଛିଲି। ଜାଣିଛନ୍ତି ତ ଆପଣ ଇଣ୍ଡିଆନ୍ ମମ୍ ମାନଙ୍କର କଥା, ତାଙ୍କମାନଙ୍କର ନ କଥା ଶୁଣିଲେ ସେମାନେ କ'ଣ କରନ୍ତି। ଏ ବାଡ଼ିଟା ହେଇଯିବ ତା'ର ତ୍ରିଶୂଳ ଆଉ ମୁଁ ହେଇଯିବି ମହିଷାସୁର। ମା ଦୁର୍ଗାଙ୍କ ହାତରେ ବଧ ହେବା ଠାରୁ ଭଲ ଘର ପୋଛିଦେବା। ଆଗେଇ ଚାଲ କର୍ମ ପଥେ, ଆଗେଇ ଚାଲ କର୍ମ ପଥେ, ନହେଲେ ଖାଇବ ମାଡ଼ ଗୋଇଠା ପୁଞ୍ଜେ।
ଗାଧେଇକି ଆସିଲି, ଏତେ କାମ କଲି, ସବୁ ଫ୍ରେଶ୍ ହେଲା ପରେ ବି ମୁଁ ଦେଖନ୍ତୁ ମୋ ଆଖିରୁ ନିଦ ଛାଡ଼ିନି। କ'ଣ କରିବି, ବହୁତ ଜୋରେ ନିଦ ଲାଗୁଛି ମୋତେ। ନା ମମି ଏଇନା ମୋତେ ଶୋଇବାକୁ ଦେବ, ନା ମୁଁ କୌଣସି କାମ କରିପାରିବି ଠିକ୍ସେ। ଘୁମେଇ ଘୁମେଇ ସବୁ କରିବି ଏଇନା। ଘୁମେଇ ଘୁମେଇ ସବୁ କଲେ ସବୁ କାମ ଭୁଲ ଭାଲ ହେବ, ତାପରେ ମମି ଗାଳି କରିବ। ଚାଲନ୍ତୁ ଦେଖିବା ବୋଉ ଆଜି କ'ଣ ବନାଉଛି ଖାଇବା।
ବୋଉ ଆଜି ବନଉଛି ଚିତଉ ପିଠା। ତ ଚିତଉ ପିଠା ଦେଖନ୍ତୁ କେମିତି ହେଉଛି। ମୁଁ କେବେ କରିନି, ବୋଉ ଆମର କରେ ସବୁବେଳେ। ଦେଖନ୍ତୁ କେମିତି ହେଉଛି। ଆଉ କିଏ କିଏ ଏ ଟେଷ୍ଟି ଟେଷ୍ଟି ପିଠା ଖାଇଛନ୍ତି, ପ୍ଲିଜ୍ କମେଣ୍ଟରେ କୁହନ୍ତୁ। ମୋତେ ତ ଏ ପିଠା ବହୁତ ବଢ଼ିଆ ଲାଗେ, ଆଉ କାହାକୁ କାହାକୁ ବହୁତ ଭଲ ଲାଗେ ସେଇଟା ବି କମେଣ୍ଟରେ କୁହନ୍ତୁ। ଏ ଟେଷ୍ଟି ଟେଷ୍ଟି ପିଠା ଦେଖିକି ଆଉ ଭୋକ ସମ୍ଭାଳି ପାରିଲିନି। ନିଦ ଲାଗୁଥିଲା, ତଥାପି ଫିର୍ ବି ଆଣ୍ଠେଇ ପେଟେଇ ଖାଇଦେଲି। ଦେଖନ୍ତୁ, ଖାଇବା ଭିତରେ ବି ମୋତେ ବହୁତ ଜୋରେ ନିଦ ଲାଗୁଛି। ମୋତେ ଇଚ୍ଛା ହେଉଛି ଏଇଠି ହିଁ ଶୋଇପଡ଼ନ୍ତି କି। ହେଲେ ଶୋଇବି କ'ଣ, ମୋ ମମି ପରା ମୋତେ ପୁଣି ଗୋଟେ କାମ ଦେଇଦେଲେଣି, ଲୁଗା ଶୁଖେଇବା ଦାୟିତ୍ୱ। ଓହୋ, କି ଖରା! ଏତେ ଖରାରେ ଆସିକି ଲୁଗା ଶୁଖେଇବା ବହୁତ କଷ୍ଟ। ଏବେ ମୁଁ ବୁଝୁଛି ଆମ ଇଣ୍ଡିଆନ୍ ମମି ମାନେ କାହିଁକି ଏତେ ଷ୍ଟ୍ରିକ୍ଟ ହେଇଥାନ୍ତି। ସେ ଏତେ କଷ୍ଟ କଷ୍ଟ କାମ କରିଥାନ୍ତି ଆଉ ସେଇଥିପାଇଁ ଏମିତି ଷ୍ଟ୍ରିକ୍ଟ ହେଇଥାନ୍ତି। ଓହୋ, କି ଖରା! ଏ ସୂର୍ଯ୍ୟ ଦେବତା, ଆପଣ ଟିକେ ଖରାଟା ତାପମାତ୍ରା କମ୍ କରୁନାହାନ୍ତି। ମୁଁ ଟିକେ ଲୁଗା ଶୁଖେଇ ସାରେ, ତାପରେ ଜୋରେ ଜୋରେ ଖରା କରିବେ, ମୋର କିଛି ଅସୁବିଧା ନାହିଁ। କାରଣ ମୁଁ ତ ତଳକୁ ପଳେଇଥିବି ନା। ଆଉ ଜମା ଲୁଗା ଶୁଖେଇବାକୁ ଆସିବିନି। ବାପାଲୋ, କି ଖରା! ମାଲୋ, ଲୁଗା ଶୁଖେଇବା ଏତେ କଷ୍ଟ। ମୁଁ କେତେବେଳେ ବି ଲୁଗା ଶୁଖାଏନି, ସବୁବେଳେ ଲୁଗା ଆସି ତୋଳିକି ଭୁସ୍ ଭାସ୍କିନି ତୋଳିକି ନେଇକି ପଳାଏ। ଓ, ଏବେ ଜାଣୁଛି କେତେ କଷ୍ଟ। ତଳକୁ ଆସିକି ଦେଖିଲା ବେଳକୁ ମମି ଆଜି ଭଲ ଟେଷ୍ଟି ଟେଷ୍ଟି ଖାଇବା ବନଉଛି। ମୋର ତ ସେଇଟା ଫେଭରେଟ୍। ଦେଖନ୍ତୁ, ଆଜି ଆମର ହେଉଛି ପଣସ ତରକାରୀ, ସରି, ପଣସ ଆଳୁ ସୋୟାବିନ୍ ବଡ଼ି ତରକାରୀ। ତ ଏ ରେସିପି ମୋତେ ତ ଜଣା ନାହିଁ, ମୁଁ ନହେଲେ କହିଦେଇଥାନ୍ତି କ'ଣ କ'ଣ ମସଲା ସବୁ। ଆକ୍ଚୁଆଲି ସବୁ ମସଲା ଗୋଳେଇ ଦେବେ ହେଲା। ତରକାରୀ ମିନ୍ସ କ'ଣ? ହଳଦୀ, ଲୁଣ, ମସଲା ସବୁ ଗୋଳେଇ ଦେଇକି ଗରମ ପାଣିରେ ଢାଳିଦେବେ, ହେଇଗଲା ତରକାରୀ। ପ୍ଲିଜ୍, ମୋ ଭଳିଆ କେହି ବି ତରକାରୀ ବନେଇବେନି, ନହେଲେ ମୋ ମମି ଭଳିଆ ଯଦି ଆପଣମାନଙ୍କର ମମି ହେଇଥିବେ ଷ୍ଟ୍ରିକ୍ଟ, ତ ତାହେଲେ ବାଡ଼େଇ ବାଡ଼େଇ ଆପଣଙ୍କ ବ୍ୟାଣ୍ଡ ବଜେଇ ଦେବେ।
ତରକାରୀରେ କିନ୍ତୁ ଏଇ ପୋଜିସନଟା ମୋତେ ବହୁତ ଭଲ ଲାଗେ, ଗଡ଼ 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 ଫୁଟୁଥିବ, ମୋତେ ବଢ଼ିଆ ଲାଗେ। ତାପରେ ଆମେ ଟିକେ ଧନିଆ ପତ୍ର ପକାଇ ଦେଇକି ସୁନ୍ଦର କରିଦେବା ତରକାରୀକୁ। ତାପରେ ତାକୁ ଘୋଡ଼େଇ ଦେଇ ଗ୍ୟାସଟା ବନ୍ଦ କରିଦେବା। ତାପରେ ମୁଁ ବସିଗଲି ପାଠ ପଢ଼ାରେ, ମାନେ ପେଣ୍ଡିତ ହେବା ପାଇଁ। ତାପରେ ବସି କୁରକୁରି ଖାଉଥିଲି। କୁରକୁରି ଖାଇବା ଭିତରେ ଆମ ଦୁଇ ଜଣ ଦୁଇ ଭଉଣୀ ଭିତରେ ପୁରା ଘମାଘୋଟ ଝଗଡ଼ା ଲାଗିଗଲା କୁରକୁରି ପାଇଁ। ତାର ଗୋଟେ ଅଭ୍ୟାସ ଅଛି, ମୁଁ ଯାହା ଖାଉଥିବି ସବୁ ଛଡ଼େଇ ନେଇ ମୋଠୁ ଖାଇଦେବ। ଆଉ କ'ଣ କରିବି, ବାଧ୍ୟ ହେଇ ମୋ ପାଖେ ଯେତିକି ଥିଲା ମୁଁ ସେତିକି ଖାଇଦେଲି। ଆଉ ତାପରେ ରେଡ଼ି ହେଇଗଲା ଆମର ଲଞ୍ଚ। ଦେଖନ୍ତୁ କେଡ଼େ ସୁନ୍ଦର ପାଗ ସେ କରୁଛି। ତାର ସବୁଠୁ ବେଷ୍ଟ ଜିନିଷ ହେଉଛି ତାର ଏଇ ଆଳୁ ଚକଟା ପାଗଟା ମୋତେ ବହୁତ ଭଲ ଲାଗେ।
ଦେଖନ୍ତୁ ସାଙ୍ଗମାନେ, ମୋ ମମି ଆଉ ମୋ ବୋଉ ମାର୍କେଟ ପଳେଇଲେ। ତାପରେ ୟାର ଖୁସି କହିଲେ ନ ସରେ। ସେ ପାଗଳ ହେଇଗଲାଣି, କୁଆଡ଼େ କ'ଣ ଲାଇଟ୍ ମାରୁଛି। ଭଗବାନ, ସବୁ ଖାଇଯିବ ଆଜି, ସବୁ ଖାଇଯିବ। ପ୍ଲିଜ୍ ଭଗବାନ, ଆମ ଘରକୁ ୟାଠୁ ରକ୍ଷା କରନ୍ତୁ। ଖାଇଗଲା, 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 ଖାଇଗଲା।
No, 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 no.
ୟା ଭଳିଆ ଯଦି କିଏ ଘରେ ନଥିଲା ବେଳେ ଏମିତି ଖାଇବା ପିଇବା କରୁଛନ୍ତି, ପ୍ଲିଜ୍ କମେଣ୍ଟ କରିକି ଜଣାନ୍ତୁ।
ଛାଡ଼ନ୍ତୁ, ମମି ତ ଗଲା, ସିଏ ତାର ବସିକି କୀର୍ତ୍ତନ କରୁଛି। ମୁଁ କିନ୍ତୁ ଏଠି ବସିକି କାମ କରୁଛି, କାରଣ ମମି ମୋତେ କାମ ପ୍ରବଳ ଦେଇ ଦେଇକି ଯାଇଛି। ସବୁ ଘର ଓଳାଇବା, ରୁଟି କରିବା, ଗଛରେ ପାଣି ପକାଇବା, ବହୁତ ସାରା କାମ ଅଛି। ତ ଚାଲନ୍ତୁ ବସିକି କାମ କରିବା, ଆଉ କିଛି ଅପସନ୍ ହିଁ ନାହିଁ। ଘରୁ କୋଣ କୋଣରୁ କୋଣ କୋଣରୁ ସବୁଆଡ଼ୁ ଧୂଳି ଝଡ଼ାଝଡ଼ି କରି ଘରଟାକୁ ଓଳେଇ ଦେଲି।
ସାଙ୍ଗମାନେ, ମୋ ଘରେ ଘର ଓଳେଇ ଦେଲି। ଏବେ ବର୍ତ୍ତମାନ ମୁଁ ଆସିଲି ଗଛରେ ପାଣି ପକାଇବାକୁ। ଚାଲନ୍ତୁ ଗଛରେ ପାଣି ପକାଇବା।
ଗଛରେ ପାଣି ପକାଇ ସାରିଲା ପରେ ସନ୍ଧ୍ୟା ଦେଇଦେଲି, କାରଣ ସନ୍ଧ୍ୟା ଟାଇମ୍ ହେଇଯାଇଥିଲା। ତାପରେ ମୁଁ ଆସିଯାଇଥିଲି ଅଟା ଚକଟିବା ପାଇଁ। ଅଟାରେ ଟିକେ ଲୁଣ ପକାଇଦେବା, ତାପରେ ଟିକେ ପାଣି ପକାଇ ଦେଇ ତାକୁ ଚକଡ଼ି ପକାଇବା, ଟୁକ୍ ଚୁକ୍ ଟୁକ୍ ଚୁକ୍ ଟୁକ୍ ଚୁକ୍ ଟୁକ୍ ଚୁକ୍। ଓହୋ, କି ଗରମ! ଯେଉଁମାନେ ରୁଟି କରୁଥିବେ ସେମାନେ ଭଲ ଭାବରେ ଜାଣିପାରୁଥିବେ ଗରମ ଦିନେ ରୁଟି କରିବାଟା କେତେ କଷ୍ଟ। ତଥାପି ବି କରିବାକୁ ପଡ଼ିବ, କାରଣ ରୁଟି ତ ସମସ୍ତେ ଖାଇବେ ହିଁ ନା। ଏଇ ଭିଡ଼ିଓ ମାଧ୍ୟମରେ ମୁଁ ସବୁ ମମ୍ସମାନଙ୍କୁ thank you କହିବି, କାରଣ ଆପଣମାନେ କେତେ ସାରା କଷ୍ଟ କରିକି ମାନେ ଏତେ ଆଉ ଗରମରେ ବି ଆପଣମାନେ ଆମ ପାଇଁ ରୋଷେଇ କରିକି ଦେଉଛନ୍ତି, ସେଥିପାଇଁ thank you. ମୋ ମମିର ଦିଆହେଇଥିବା କାମ କମ୍ ପଡ଼ିଗଲା ଯେ ଏ ଚିଆଁ ଆସିକି ମୋତେ କହୁଛି, "ଦିଦି, ଦିଦି, ଟିକେ ମୋର ଟିକେ ମଲାଟ ପକାଇଦେବ, ମୋର ନୂଆ ସ୍କୁଲ ଖୋଲିଛି, ନୂଆ ପାଠ ପଢ଼ିବି।" ନୂଆ ବହିପତ୍ର ଧରି ଆସିକି ପହଞ୍ଚିଗଲା ମଲାଟ ପକାଇବାକୁ। ଇଏ ଗୋଟେ ପିଲା ଯେ ଗୋଟେ ମିନିଟ୍ ବି ଥୟ ହେଇକି ବସିବନି। ଦେଖୁନାହାନ୍ତି କେମିତି ହେଉଛି। ଗୋଟେ ସେକେଣ୍ଡ ଯଦି ଥୟ ହେଇକି ବସନ୍ତା, ତାହେଲେ ମୁଁ ଟିକେ ଆରାମସେ କାମଟା କରିପାରନ୍ତି। ଆପଣମାନେ ତ ଭିଡ଼ିଓରେ ଦେଖିପାରୁଥିବେ, ମୁଁ ଆଉ ଅଧିକଟା କ'ଣ କହିବି।
ଆଜିର ଭିଡ଼ିଓକୁ ମୁଁ ଏଇଠି ଶେଷ କରୁଛି ସାଙ୍ଗମାନେ। ଆଜି ବହୁତ ସାରା ମୁଁ କାମ କରିଛି ଆଉ ମୁଁ ଆଜି ବହୁତ ଥକି ଯାଇଛି। ତ ଆପଣ ଦେଖିପାରୁଥିବେ ମୋ ଆଖିରୁ ବି ମୋତେ ବହୁତ ଜୋରେ ନିଦ ଲାଗିଲାଣି। ତ ବହୁତ କଷ୍ଟରେ ଆପଣଙ୍କ ମାନଙ୍କ ପାଇଁ ଭିଡ଼ିଓ ବନାଉଛି। ତ ପ୍ଲିଜ୍ ମୋ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ରହିଲି, thank you so much. ସମସ୍ତଙ୍କୁ ପ୍ରଣାମ, ଜୟ ଜଗନ୍ନାଥ।